ହାଏ, ନମସ୍କାର। ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ସନ୍ଧ୍ୟା ଦେବାକୁ ଯିବି। ଟାଇମ୍ ହେଉଛି 5:30। ଆଜି ହେଉଛି ଗୁରୁବାର। ମୋ ଝିଅ ବର୍ତ୍ତମାନ ଯାଇଛି ଛକକୁ, ଆମର ମେଡ଼ିସିନ ଷ୍ଟୋର୍ ଅଛି, ସେଠିକି ଯାଇଛି ଖେଳିବା ପାଇଁ। ସେ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା କରେଇଦେବି। ମୁଁ ଗୋଟେ ଗୀତ ବୋଲିବା ପାଇଁ ଚାହୁଁଛି। ଜୀବନ ତୁ ମୋର ସପନ ତୁ, ତୁ ହିଁ ମୋର ସୁଖ ସଂସାର। ଜୀବନ ତୁ ମୋର ସପନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତତେ ନଜର। ଜୀବନ ତୁ ମୋର ସପନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ ନଜର।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତତେ ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ ନଜର। हाय, हेलो, नमस्कार, come back to my channel. My name is Anwesha.
ଜୋକ୍ କହ।
जोक ଶୁଣିବ ଯଦି अभी के अभी सुनो, वरना बाद में मैं नहीं कहने वाली। एक पागल के हाथ में किताब देखकर डॉक्टर ने पूछा, अबे पागल, ये क्या है? तो पागल ने कहा कि ये 400 पन ये मैं आपको ही दिखाने के लिए लाया हूँ। ये 400 पन्नों की किताब मैंने खुद लिखी है। इस 400 पन्नों में तुमने लिखा क्या है? डॉक्टर ने पूछा। फिर पागल कहा, पहले पन्ने में लिखा है कि एक राजा घोड़े पर बैठकर जंगल की ओर गया। अंतिम पन्ने पे लिखा है कि वह जंगल में पहुंच गया। डॉक्टर साहब ने बोला, अच्छा, तो बीच के पन्नों में क्या लिखा है? तबड़क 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 तबड़क। डॉक्टर साहब बेहोश। ମାନେ ଗୋଟେ ପାଗଳର ହାତରେ ବହି ଦେଖିକି ଡକ୍ଟର କହିଲେ କି, ଆରେ ପାଗଳ, ଏଇଟା କ'ଣ? ତାପରେ ପାଗଳ କହିଲା କି ଏଇଟା 400 ମାନେ ପେଜକୁ କ'ଣ କୁହନ୍ତି ଓଡ଼ିଆରେ? ମାନେ 400 पन्नों की किताब मैंने खुद लिखी है। ମାନେ ମୁଁ ଲେଖିଛି 400 ପେଜର ମାନେ ବହି, ଏଇ ବହିଟା। ତାପରେ ଡକ୍ଟର ସାହେବ କହିଲେ, ତୁ ଏଇ 400 ପେଜରେ ଲେଖିଛୁ କ'ଣ? ତାପରେ ପାଗଳ କହିଲା କି ଫାଷ୍ଟ ଲେଖା ହେଇଥିଲା, ଗୋଟେ ରାଜା ଘୋଡ଼ାରେ ବସିକି ଜଙ୍ଗଲ ଆଡ଼କୁ ଗଲା, ଆଉ ମାନେ ଶେଷ ମାନେ ପେଜରେ ଲେଖା ହେଇଛି କି ସେ ଜଙ୍ଗଲରେ ପହଞ୍ଚିଗଲା। ତାପରେ ଡକ୍ଟର ସାହେବ କହିଲେ କି ତାହେଲେ ମଝିର ପେଜ ଗୁଡ଼ାରେ କ'ଣ ଲେଖା ହେଇଛି? ସେ କହିଲା, ତବଡ଼କ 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 ତବଡ଼କ, ମାନେ ଘୋଡ଼ା ଦୌଡ଼ୁଛି ତବଡ଼କ ତବଡ଼କ, ଆଉ ସିଏ ଯାଇକି ପହଞ୍ଚିଗଲା ଜଙ୍ଗଲରେ।
ମଜା ଆସିଲା ନା?
ଯଦି ଆସିଲା, ତାହେଲେ କମେଣ୍ଟ ସେକ୍ସନରେ ବତେଇବେ। ଆଣ୍ଡ ହେ ଦେଖନ୍ତୁ, ମୁଁ ମାନେ ଗୋଟେ ଏକ୍ସପ୍ରେସନଟା କରୁଛି। ଦେଖ, ମାମା ମୁହଁକୁ ମାନେ ତା ନାକଟା ଲାଗୁଛି ଗୋଟେ ଡ୍ରେସଟେ, ଆଉ ତା ସିନ୍ଦୁର ଠୋପାଟା ଗୋଟେ ମଣିଷର ମୁହଁଟେ, ଆଉ ତା ଆଇବ୍ରୋସ୍ ଗୁରା ମାନେ ସେଇ ଝିଅର ହାତଟା ପୁରା ଝିଅ ଭଳିଆ ଲାଗୁନି ଏଇଟା? ଯଦି ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ବତେଇବେ। ଏବେ ଆ କଲୁ, ଆ କଲୁ।
କଣ କରିବି?
ଆ।
କହୁନୁ।
ଆଉ କଣ କହିବି?
କଣ କରିବା?
ନା, ବ୍ଲଗ୍ କରିବାକୁ କେତେ ଇଚ୍ଛା। ଆଉ ଆଜି ତ ମୁଁ ବହୁତ ଖୁସି ଅଛି, ଆଜି ତ ମୁଁ ବହୁତ ଖୁସି ଅଛି। ଆଣ୍ଡ କେମିତି ଅଛନ୍ତି ଆପଣମାନେ? ଇଏ ହେଉଛନ୍ତି ଆମ କୃଷ୍ଣ। ମାମା, ଟିକେ ସାଇଡ୍ ହଟିଲୁ। ଏଇଠି ଇଏ ଆମ ଭଗବାନ କୃଷ୍ଣ। ଏପଟକୁ ଟିକେ ବୁଲେଇଲ ମାମା। ଏଇ ଜଗନ୍ନାଥ ଦେଖାଯାଉନି, ଏଇଟା ମୋ ବାବା ନିଜେ କରିଛନ୍ତି। ଜଗନ୍ନାଥର କାଠଟା ଯାଇକି ପଡ଼ିଥିଲା, ଯାଇକି ଛାତ ଉପରେ ଅଳିଆ ମଳିଆ ହେଇକି ତାଙ୍କ ହାତ ବି ଭାଙ୍ଗି ଯାଇଥିଲା। ହାତ ବି ନିଜେ କରିଛନ୍ତି ସେ, ମନ୍ଦିରଟା ବି ନିଜେ କରିଛନ୍ତି ସେ। ଖାଲି ଜଗନ୍ନାଥକୁ ସେ କଲର୍ ଦେଇଛନ୍ତି। ଜଗନ୍ନାଥ ଆଗରୁ ଲକଡ଼ିର ବନା ହେଇଥିଲେ। ଏଇଠି।
ଦେଖାଯାଉନି।
ଗୋଟେ ମିନିଟ୍। ଆହା, ନା, ହବନି। ହଁ, ହଉ, ଏଇଠୁ ଦେଖିଦିଅ। ହଁ, ହଉ, ଥାଉ ଥାଉ ଥାଉ। ଏବେ ଆଜି ଆମେ ବହୁତ ସାରା ଫନ୍ କରିବୁ, ଫନ୍ ଫରା ଫନ୍ ଫନ୍। ଏଇଠି ଇଏ ମୋ ଗେଲୁ ଗେଲୁ ଧୋଗୁ। ଦିନେ ଆମେ ଗୋଟେ ଗୋଧିଟେ ଦେଖିଥିଲୁ ବାବାଙ୍କର ମୋର। ମୁଁ କହିଲି ଧୋଗି, ମୁଁ ତାକୁ ଉଲଟେଇ ଦେଲି। ତାପରେ ବାବା କହିଲେ, ବାବା ତ ହସି ହସି ଗଡ଼ିଲେ। ତାପରେ ମୁଁ କହିଲି ତାହେଲେ ଦିନେ କ'ଣ ଲେଖିଛି ନା, ବାବାଙ୍କ ପାଇଁ ଗୋଟେ ଲେଟର ଲେଖୁଥିଲି। ବାବା ଯେତେବେଳେ ପଢ଼ିଲେ, ଗୋଟେ ଗାଲୁ ଲେଖିଦେଇଛି, ଗେଲୁକୁ ଗାଲୁ ଲେଖିଦେଇଛି। ସେଇ ଧୋଗିଟା ରହିଲା ଆଉ ଗାଲୁଟା ରହିଲା। ଆଉ ଗେଲୁ ଗେଲୁ ସବୁବେଳେ କହୁଥିଲେ, ଗେଲୁ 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 କହୁଥିଲେ ଯେ ମୁଁ ସେଇଟାକୁ ବି ଯୋଡ଼ିଦେଲି, ଗେଲୁ ଗାଲୁ ଧୋଗୁ। ଆଉ ଧୋଗିରେ ଉଟା ଲଗେଇଦେଲି, ଆଉ ୟୁଟା ଧୋଗୁ, ଗେଲୁ ଗାଲୁ ଧୋଗୁ। ମୋ ପାଟି ଭିତରେ ଖାଲି କୁଣ୍ଡେଇ ହଉଛି।
ଉଲ୍ଲୁ ଖାଇଛୁ, ସାରୁ ଖାଇଛୁ।
ସାରୁ ତ ଆମ ଘରେ ହିଁ ନାହିଁ, କେମିତି ଖାଇବି?
ସାରୁ ତାକୁ ବହୁତ ପସନ୍ଦ।
ସାରୁ, ସାରୁ କଞ୍ଚା ଦେଲେ ମୁଁ ଚୋବେଇ ଦେବି।
ହଁ, ସତ।
ସତ ସତ।
ସାରୁ ପରିବା ତାକୁ ବହୁତ ପସନ୍ଦ।
ମତେ ଗ୍ରୀନ୍ ଭେଜିଟେବଲ୍ସ ବହୁତ ପସନ୍ଦ।
ତାପରେ ଆଳୁ ବହୁତ ପସନ୍ଦ, ସାରୁ ବହୁତ ପସନ୍ଦ, ଆଉ ସବୁ ଏମିତି ଛତୁ ବହୁତ ପସନ୍ଦ।
ଗ୍ରୀନ୍ ମଟର ପସନ୍ଦ।
ଏମିତିକା ଆଉ।
ତୁଳସୀ ପତ୍ର ପସନ୍ଦ, ମହୁ ପସନ୍ଦ ଆଣ୍ଡ ଆଉ ପନିର ପସନ୍ଦ। ମୁଁ କେବଳ ଭେଜ୍ ଜିନିଷ ହିଁ ଖାଏ, ନନଭେଜ୍ ଦେଖିଲେ ହିଁ ମୋତେ ବାନ୍ତି ଲାଗେ। ହଁ, ଆଉ ଆପଣ କେମିତି ଅଛନ୍ତି? ଆଉ ମୁଁ କ'ଣ କହିବି? ବନ୍ଦ କରୁନି। ମୋ ନାକ ଦେଖିଲ, କେତେ ସୁନ୍ଦର ମୁଁ, କେତେ ସୁନ୍ଦର ମୁଁ। ଇଏ ହେଉଛି ମୋ ମାମା। नाम तो सुना ही हो, नाम बताने की जरूरत ही नहीं। ଦେଖ, ମୋ ଦାନ୍ତ କେତେ ସଫା। ଆପଣଙ୍କ ଦାନ୍ତ ହଳଦିଆ ନା ଧଳା, ଟିକେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ ଦାନ୍ତ ଧଳା ନା ହଳଦିଆ, ଟିକେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଆମେ ଟିକେ ସଙ୍ଗ କରିବାକୁ ଯାଉଛୁ। ଦାନ୍ତ ଭଲସେ ବ୍ରସ୍ କରିବେ, ନହେଲେ ପାଇରିଆ ହେଇଯିବ, ଦାନ୍ତର ରକ୍ତ ବାହାରିବ। ହଁ, ହଉ। ଆଉ ପିଲାମାନଙ୍କୁ ବି କହିବେ ଭଲସେ ଘଷି। ଯଦି ଭଲସେ ଘଷୁନାହାନ୍ତି, ତାହେଲେ ନିଜେ ନିଜେ ଘଷେଇ ଦେବେ ତାଙ୍କୁ।
ପିଲାମାନଙ୍କର ମାନେ ବେଶୀ ପାଇରିଆ।
ବହୁତ ବହୁତ ସଜେସନ୍ ଦଉଛୁ। ହଁ।
ହ୍ୟାଲୋ ପିଙ୍କି ମ୍ୟାଡ଼ାମ, ଆଜି ଆପଣ ବ୍ଲଗ୍ରେ କିଛି ତ କହୁନାହାନ୍ତି, ପାଟି ପୁରା ଚୁପ୍ ହେଇଯାଇଛି।
ଆପଣ ତ କହୁଛନ୍ତି ନା, ତେଣୁ ମୁଁ ତ କହୁଛି।
ନାଇଁ, ଆପଣ ବି କହିବେ ନା, କେମିତି ହବ? ମଜାଟା ଦୁଗୁନା ହେଇଯିବ।
ହଁ, ବୋଲ।
ହିନ୍ଦୀ ଯଦି ବୁଝିପାରିବେନି, ତାହେଲେ ତାଙ୍କୁ ଟ୍ରାନ୍ସଲେଟ୍ କରିଦେବେ।
ହଉ।
ମୁଁ ମଝିରେ ମଝିରେ ହିନ୍ଦୀ ହିଁ କହିଦେଉଛି, ହିନ୍ଦୀଟା ବେଶୀ ତ। ଏବେ ଆମେ ଗାନ କରିବା, ଗୀତ ଗାନ କରିବା। ଆଜି ମୁଁ ବୋଲିବାକୁ ଯାଉଛି, କାହେ ରାମ କାହେ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହେ ରାମ କାହେ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଦଶ କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା, ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା। କାହେ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ଶବରୀ ପରି ତପସ୍ୱୀ କୋଟିରେ ଗୋଟିଏ ସେହି। କାହେ ରାମ କାହେ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ସେତିକି ଗୀତଟା। ଆଜି ଆମେ ଆର୍ଟ ବି କରିବା, ଆର୍ଟ ବି କରିବା। ଆର୍ଟଟାକୁ ଛାଡ଼ିଦେବ କି ସେମିତିଆ? ଆଜି ଆମେ ଗୋଟେ ମାନେ
ଅଧା କରିଥିଲୁ।
ହଁ।
ସମ୍ପୂର୍ଣ୍ଣ ହଁ।
ହଁ, ଆଣିବି।
କରିବୁ ଆଉ।
ଆଣିବି।
କରିବୁ, ରହ।
କେତେବେଳେ କରିବି? ଆଜି ସବୁ ଯାକ।
ଆଜି ପାଇଁ ଏତିକି।
ନା, ରହ ରହ ରହ।
କଣ କରିବୁ?
ଆଜି ମୁଁ ଆର୍ଟ ବି କରିବି ନା।
କରିବୁ ନା।
କେତେବେଳେ?
ଏବେ କରିବୁ, ଷ୍ଟାର୍ଟ କରିବା।